ରଜ ପର୍ବର ଉତ୍ସାହ ଭିତରେ କିଶୋରୀଙ୍କ ପାଇଁ ନିଆରା ଆୟୋଜନ। ଖଲ୍ଲିକୋଟ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ରଜ ଉତ୍ସବ ତଥା ଅଦୈକା କାର୍ୟ୍ୟକ୍ରମ। ଦୋଳି ଖେଳ, ପିଠାପଣା ଏବଂ ରଜ ପାନ ସହିତ ରଜର ମଜା ନେଇଥାନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ ଏବଂ ଅଦୈକା କାର୍ୟ୍ୟକ୍ରମ ଆୟୋଜିତ ହୋଇଥିଲା। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସୁସଜ୍ଜିତ ହୋଇ କିଶୋରୀମାନେ ଏହି କାର୍ୟ୍ୟକ୍ରମରେ ଯୋଗଦେଇ ରଜ ପର୍ବର ପାରମ୍ପରିକ ଉତ୍ସବକୁ ଉପଭୋଗ କରିଥିଲେ। କାର୍ୟ୍ୟକ୍ରମରେ ଦୋଳି ଖେଳ, ରଜ ଗୀତ, ପିଠାପଣା, ମିଠା ଏବଂ ରଜ ପାନର ବ୍ୟବସ୍ଥା କରାଯାଇଥିଲା। କିଶୋରୀମାନେ ଉତ୍ସାହର ସହିତ ଏଥିରେ ଭାଗ ନେଇ ରଜ ପର୍ବର ସାଂସ୍କୃତିକ ଓ ପାରମ୍ପରିକ ମହତ୍ତ୍ୱ ସମ୍ପର୍କରେ ଅବଗତ ହୋଇଥିଲେ। ଗଞ୍ଜାମ ଜିଲ୍ଲାର ଚାରୋଟି ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରରେ ଏଭଳି କାର୍ୟ୍ୟକ୍ରମ ପାଳନ ପାଇଁ ନିର୍ଦ୍ଦେଶ ଥିବାବେଳେ ଖଲ୍ଲିକୋଟରେ ଏହା ଆନନ୍ଦ ଉତ୍ସାହର ସହିତ ପାଳନ କରାଯାଇଛି। ଅବସରରେ ଖଲ୍ଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର ମୁଖ୍ୟ ଅତିଥି ଭାବରେ ଏବଂ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କିଶୋରୀମାନଙ୍କୁ ସଚେତନତା, ଶିକ୍ଷା ଏବଂ ସ୍ୱାବଲମ୍ବନର ବାର୍ତ୍ତା ଦେଇଥିଲେ। ସିଡିପିଓ ମଧୁମିତା ପରିଜାଙ୍କର ତତ୍ତ୍ୱାବଧାନରେ କାର୍ୟ୍ୟକ୍ରମଟି ପରିଚାଳିତ ହୋଇଥିଲା। ପ୍ରଥମ ଥର ପାଇଁ ସରକାରୀ ସ୍ତରରେ କିଶୋରୀ ସୁଭଦ୍ରାମାନଙ୍କୁ ଏଭଳି ରଜ ଉତ୍ସବରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ଡ୍ୟାନ୍ସ କରିବୁ ବୋଲି।
କଣ ହଉଛି ଏଠି?
ଏଠି କିଶୋରୀ
ରଜ ସେଲିବ୍ରେସନ।
ରଜ ସେଲିବ୍ରେସନ ହେଉଛି।
ଆଉ ସବୁ କଣ କଣ ସବୁ ଆଇଥିଲା ସବୁ?
ଆଜି ପୋଡ଼ ପିଠା ଆଉ ଆରିସା ପିଠା ଆଉ ଦହିବରା, ପାନ, ବରା ଆଉ।
ଖାଇଲଣି ସବୁ? ଖାଇଲଣି?
ନାଇଁ, ଖାଇନି।
ମଜା କରୁଛ ରଜ ପାଇଁ ହେଲେ?
ହଁ।
ପ୍ରଥମେ ତ ମୁଁ ସରକାରଙ୍କୁ ବହୁତ ସାରା ଧନ୍ୟବାଦ ଜଣାଇବି, ଏପରି ଏକ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମର ଆୟୋଜନ କରୁଛନ୍ତି, ଯାହାଫଳରେ କି ଆମେ ଆମର ଭିତରେ ଥିବା କଳାକୁ ଆହୁରି ଏନହାନ୍ସ କରିପାରିବୁ।
କଣ ଆଜି ସବୁ ପ୍ରୋଗ୍ରାମ ହେଇଥିଲା ଭିତରେ ଆପଣ?
ଆଜି ବହୁତ ସାରା ପ୍ରୋଗ୍ରାମ ହେଇଥିଲା, ଯେମିତିକି ନାଚ, ଗୀତ ଆଉ ଡିବେଟ୍ କମ୍ପିଟିସନ୍, ପୁଚି, ବିଭିନ୍ନ ସାରା କମ୍ପିଟିସନ୍ ହେଇଥିଲା।
ଆମେ କିଶୋରୀ ଅଦ୍ୱିକା ଦିବସ ଆମର ଆମ ଖଲ୍ଲିକୋଟ ପ୍ରୋଜେକ୍ଟ ବା ICDS project ପାଇଁ ଏଇଟା ପ୍ରଥମ ଥର କରିଛୁ। ଆମେ ବହୁତ ସର୍ଟ ପିରିୟଡ଼ ଭିତରେ ଆମେ ଆୟୋଜନ କରିଛୁ ବହୁତ ଜିନିଷ। ଆମର ଗୋଟେ ସେଲ୍ଫି କର୍ଣ୍ଣର ହେଇଛି, ପିଲାମାନେ ତାଙ୍କର ମନ ଖୁସିରେ ଫଟୋ ଉଠେଇବେ। ଗୋଟେ ମାଇ ୱିଶ୍ ଅଛି, ସ୍ୱପ୍ନ ବିକଶିତ ଓଡ଼ିଶା ପାଇଁ, ସେମାନେ ତାଙ୍କର ସ୍ୱପ୍ନ କ'ଣ ଅଛି ସେଟାକୁ ଲେଖିବେ। ଏଠି ରଜ ଦୋଳିର ଆୟୋଜନ କରାହେଇଛି, ସେମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା ହେଇଥିଲା ଏବଂ ଲଞ୍ଚ ବି କରାଯାଇଛି ସେମାନଙ୍କ ପାଇଁ। ତା ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମ, ଇଭେଣ୍ଟ ରଖିଛୁ, ଯେଉଁଟାକି ର୍ୟାମ୍ପ ୱାକ୍ ଗୋଟେ କରିବେ ସେମାନେ, ମଡେଲିଂ, ଆଉ ତାପରେ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି, ପୁଚି ଖେଳ ରହିଛି, ଯେଉଁଟାକି ଆମର ଓଡ଼ିଶାର ପରମ୍ପରା ପୁଚି ଖେଳ। ଆଉ ତାପରେ ଆମେ ରଖିଛୁ ମ୍ୟୁଜିକ୍ ଚେୟାର ଗୋଟେ ଇଭେଣ୍ଟ ରଖିଛୁ, ତା ସହିତ ଗୀତ ନାଚର ପ୍ରୋଗ୍ରାମ ଅଛି।